ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଘର ହେଉ କିମ୍ବା ପ୍ଲଟ୍ ହେଉ କିମ୍ବା ଯଦି କିଛି ଆପଣଙ୍କର ଜମି ଅଛି, ତାହେଲେ ସେ ଜମିର କାଗଜପତ୍ର ଯାହା କିଛି ପଟ୍ଟା ରହିଛି, ସେଇ ସବୁ ପଟ୍ଟାକୁ କେମିତି ଆପଣ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ। ଆପଣ ଚାହିଁଲେ ଆପଣଙ୍କର ମଧ୍ୟ ଚେକ୍ କରିପାରିବେ। ଆପଣ ଯଦି ଚାହିଁ ଅନ୍ୟ କାହାର ଯଦି ଚେକ୍ କରିବାକୁ ଚାହୁଁଛନ୍ତି ମଧ୍ୟ, ତାଙ୍କର ମଧ୍ୟ ଯାହା କିଛି ଜମି ବାଡ଼ି ପଟ୍ଟା ଯାହା ରହିଛି, ସବୁକିଛି ଅନଲାଇନରେ ଚେକ୍ କରିପାରିବେ ନିଜ ମୋବାଇଲ ଫୋନରେ। ତା ସାଥିରେ ତାର ସବୁ ଯେଉଁ ମେପ୍ ରହୁଛି, ସେ ମେପ୍ ମଧ୍ୟ ଆପଣ ନିଜ ମୋବାଇଲ ଫୋନରେ ହିଁ ଦେଖିପାରିବେ। ତ ଦର୍ଶକ, ଏଇ ବିଷୟରେ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇ ସାରିଥିଲି। ତ ଏଇ ବିଷୟରେ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ସେଇ ଭିଡ଼ିଓଟା ୱେବସାଇଟ୍ରେ ଯାଇକି ଚେକ୍ ହେଉଥିଲା। ତ ସେଇ ୱେବସାଇଟ୍ଟା କେତେବେଳେ ଓପେନ୍ ହେଉଛି, କେତେବେଳେ ଓପେନ୍ ହେଉନି, ତ କିଛି ସମୟ ପରେ ପ୍ରୋବ୍ଲେମ୍ ଆସୁଛି। ତ ଏ ବିଷୟରେ ବହୁତ ସାରା ମୋତେ କମେଣ୍ଟ ମଧ୍ୟ ଆସୁଥିଲା। ତ ମୁଁ ସେଇ ଯାଇକି ନିଜେ ଚେକ୍ କରିଥିଲି, ତ ଏମିତି ପ୍ରୋବ୍ଲେମ୍ ଆସୁଥିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଟାକି ପ୍ଲେ ଷ୍ଟୋରରେ ମିଳିବ। ଭୁଲେଖ ଯେଉଁ ୱେବସାଇଟ୍ରେ ଆମେ ଚେକ୍ କରୁଥିଲେ, ସେଇ ୱେବସାଇଟ୍ର ହିଁ ଗୋଟେ ମୋବାଇଲ ଆପ୍ଲିକେସନ୍ ଅଛି। ସେଇ ମୋବାଇଲ ଆପ୍ଲିକେସନ୍ ଆପଣ ଯେତେବେଳେ ଚାହିଁଲେ ସେତେବେଳେ ଚେକ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ଆସୁନାହିଁ। ତ ସେ ଆପ୍ଲିକେସନ୍ କେମିତି ଆପଣ ୟୁଜ୍ କରିବେ, କେମିତି ଚେକ୍ କରିପାରିବେ, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ଦର୍ଶକ, ଯଦି ନିହାତି ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ, ଭିଡ଼ିଓକୁ ବହୁତ ଗୋଟାଏ ନିହାତି ଭାବରେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଲାଇକ୍ ହିଁ ଆମକୁ ଆଗକୁ ନୂଆ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିବ। ନିହାତି ଭାବରେ ଲାଇକ୍ ନିହାତି ଭାବରେ କରିବେ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ, ସର୍ବପ୍ରଥମେ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ ଆପଣଙ୍କର ମୋବାଇଲର। ତ ପ୍ଲେ ଷ୍ଟୋରକୁ ଗଲା ପରେ ଦେଖନ୍ତୁ, ଓଡ଼ିଶା ଭୂଲେଖ ଲ୍ୟାଣ୍ଡ ରେକର୍ଡ଼ ଗୋଟେ ଏଇଟା ଆପ୍ଲିକେସନ୍ ଅଛି। ଏଇ ଆପ୍ଲିକେସନ୍ଟା ହିଁ ଆପଣ ଇନଷ୍ଟଲ୍ କରିବେ। ଆଉ ଯଦି ଦେଖନ୍ତୁ, ଆପଣ ଯଦି ପ୍ଲେ ଷ୍ଟୋର ଆସିକି ସର୍ଚ୍ଚ କରିବେ, ତାହେଲେ ବହୁତ ସାରା ଆପ୍ଲିକେସନ୍ ଆସୁଛି, 10ଟା କି 15ଟା ଖଣ୍ଡେ ଆପ୍ଲିକେସନ୍ ଆସୁଛି। ତ ସେଇ ଆପ୍ଲିକେସନ୍ ପ୍ରପରଲି ଭାବରେ କାମ କରିବ ନାହିଁ, ଠିକ୍ ନାହିଁ। ତ ଏଇଟା ହେଉଛି ଅଫିସିଆଲି ଭୂଲେଖ ୱେବସାଇଟ୍ ଅଫିସିଆଲି ଆପ୍ଲିକେସନ୍। ଆପଣ ଏଇ ଆପ୍ଲିକେସନ୍କୁ ହିଁ ଇନଷ୍ଟଲ୍ କରିବେ। ତା ସାଥିରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଏଇଟାକୁ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ଆସିବ ନାହିଁ। ତ ଆପଣ ଆକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିଲା ପରେ ଓପେନ୍ କରିନେବେ। ତ ଓପେନ୍ କରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଷ୍ଟାର୍ଟ ଅପସନ୍ ମିଳୁଛି। ଆପଣ ଏଇ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଗୋଟେ ପୁଣି ଥରେ ଏମିତି ଗୋଟେ ପେଜ୍ ଆସିବ। ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଲ୍ୟାଣ୍ଡ ରେକର୍ଡ଼ ଗୋଟେ ଅପସନ୍ ଅଛି। ଆପଣ ଏଇ ଲ୍ୟାଣ୍ଡ ରେକର୍ଡ଼ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଆଡ଼ଭର୍ଟାଇଜ୍ ଆସିବାରେ। ତ ଆଡ଼ଭର୍ଟାଇଜ୍ ଯାହା ବି ଆସିବ, ଟିକେ ଆପଣ କ୍ଲୋଜ୍ କରିବେ। ତ ଏଇ ଆପ୍ଲିକେସନ୍ ଟିକେ ଆଡ଼ଭର୍ଟାଇଜ୍ ଆସୁଛି। ତାପରେ ଦେଖନ୍ତୁ, ଆପଣ ଆଡ଼ଭର୍ଟାଇଜ୍କୁ କ୍ଲୋଜ୍ କରିବେ। କ୍ଲୋଜ୍ କରିଲା ପରେ ପୁଣି ଥରେ ଦେଖନ୍ତୁ, ଆପଣଙ୍କୁ ଏଇଥିରେ ବହୁତ ସାରା ରାଜ୍ୟ ମିଳିବ। ତ ଯେହେତୁ ଆମେ ଓଡ଼ିଶାରେ ଦେଖିବାକୁ ଚାହୁଁଛେ, ଆମେ ଓଡ଼ିଶାରେ ପ୍ରଥମ ନମ୍ବରରେ ଅଛି, ତ ଆମେ ଓଡ଼ିଶାକୁ କ୍ଲିକ୍ କରିବା। ଓଡ଼ିଶାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏମିତି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ କ୍ଲିକ୍ here ଗୋଟେ ଅପସନ୍ ଅଛି, କ୍ଲିକିଂ here, ଆପଣ ଏଇ ଅପସନ୍ରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଗୋଟେ ଏମିତି ପେଜ୍ ଆସିବ। ୱେବସାଇଟ୍ରେ ଯେମିତି ଆସୁଥିଲା ସେମିତି ହିଁ ଆସିବ। ତ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଠିକ୍ସେ। ତ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ ଅପସନ୍ ଆସିବ। ତ ଆପଣ ଗୋଟେ ଗୋଟେ କରି ଆପଣ ଏଠୁ ସିଲେକ୍ଟ କରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଏଠୁ ଡିଷ୍ଟ୍ରିକ୍ଟ ଆମର ସିଲେକ୍ଟ କରିବା। ତ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଯେହେତୁ ଆମର ଗଞ୍ଜାମ, ଆମେ ଏଠୁ ଗଞ୍ଜାମ ସିଲେକ୍ଟ କରିନେଉଛେ। ଗଞ୍ଜାମକୁ ସିଲେକ୍ଟ କରିଲା ପରେ ତହସିଲର ଅପସନ୍ ଆସିଲେ, ତ ପୁଣି ତହସିଲକୁ ଆମେ ଏଠୁ ସିଲେକ୍ଟ କରିବା। ତହସିଲକୁ ସିଲେକ୍ଟ କରିଲା ପରେ ଦେଖନ୍ତୁ, ଆମର ତହସିଲ ଆପଣଙ୍କ ଯେଉଁଟା ଅଛି, ଆପଣ ସେଇଟା ସିଲେକ୍ଟ କରିନେବେ। ଆମର ସୋରଡ଼ା ଯେହେତୁ, ଆମେ ସୋରଡ଼ା ସିଲେକ୍ଟ କରିନେବେ। ସୋରଡ଼ାକୁ ସିଲେକ୍ଟ କରିଲା ପରେ ସେଇ ତହସିଲକୁ ନେଇକି ଯେଉଁ ଯେଉଁ ଗାଁ ଗ୍ରାମ ଥିବ, ସେଇ ସବୁ ଗ୍ରାମ ଏଠି ଆସିକି ଶୋ ହେବ। ତ ଆପଣ ଆପଣଙ୍କର ଗ୍ରାମକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ପରେ ଆପଣଙ୍କର ଗ୍ରାମକୁ ସିଲେକ୍ଟ କରିନେବେ। ତ ଗ୍ରାମକୁ ସିଲେକ୍ଟ କରିଲା ପରେ ଦେଖନ୍ତୁ, ଆପଣ ଟିକେ ସାଇଡ଼କୁ ଆସିବେ। ସାଇଡ଼୍ ଆସିଲା ପରେ ଦେଖନ୍ତୁ, ଏଠି ତିନିଟି ଅପସନ୍ ଦିଆଯାଇଛି, ଖାତିଆରେ, ପ୍ଲଟ୍, ତାପରେ ଟେନେଟ୍, ତିନିଟା ଅପସନ୍ ଅଛି। ତ ଦେଖନ୍ତୁ, ଖାତିଆର ଆପଣ ଏଇଠି ଟିକ୍ ହେଇ ରହିଛି। ତ ଏଇଠି ଆପଣ ଖାତିଆରକୁ ସିଲେକ୍ଟ କରିବେ। ଯଦି ଆପଣ ଖାତିଆର ନମ୍ବର ଜାଣିଛନ୍ତି, ତାହେଲେ ଆପଣ ଏଇ ଖାତିଆର ନମ୍ବର ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଶୋ ହେଇଯିବ। ତାପରେ ଦେଖନ୍ତୁ, ଏଠି ପ୍ଲଟ୍ ଅପସନ୍ ଅଛି। ଯଦି ପ୍ଲଟ୍କୁ ଟିକ୍ କରିବେ, ଟିକେ ୱେଟ୍ କରିବେ, 2 ସେକେଣ୍ଡ 3 ସେକେଣ୍ଡ ପରେ ଏଇଟା ଚେଞ୍ଜ ହେଇଯିବ, ପ୍ଲଟ୍ ନମ୍ବର ଆସିବ। ତ ଏଇଟାକୁ ପୁଣି ଟିକ୍ କରିବେ। ପ୍ଲଟ୍ ନମ୍ବର ଆପଣ ଯଦି ଜାଣିଛନ୍ତି, ତାହେଲେ ଆପଣ ପ୍ଲଟ୍ ନମ୍ବରକୁ ଟିକ୍ କରିବେ। ଯଦି ପ୍ଲଟ୍ ନମ୍ବର ମଧ୍ୟ ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଦେଖନ୍ତୁ, ଏଇ ଟେନେଟ୍ ଥାର୍ଡ଼ ଅପସନ୍ରେ କ୍ଲିକ୍ କରିବେ। ଥାର୍ଡ଼ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ 2 ସେକେଣ୍ଡ 3 ସେକେଣ୍ଡ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ଆମେ ଏଠୁ ଦେଖନ୍ତୁ, ଯେଉଁ ଗ୍ରାମ ଆପଣ ସିଲେକ୍ଟ କଲେ, ସେ ଗ୍ରାମର ଯେତେ ସବୁ ଲୋକଙ୍କର ଯାହା କିଛି ବି ଜମି, ବାଡ଼ି, ଘର ପଟ୍ଟା ଯାହା ରହିଛି, ସମସ୍ତଙ୍କର ନାମ ଏଠିରେ ଆସିବ। ତ ଦେଖନ୍ତୁ, ଜଣଙ୍କ ନାମରେ ଯଦି ତିନୋଟି କିମ୍ବା ଚାରୋଟି ଘର ହେଉ କିମ୍ବା ପ୍ଲଟ୍ ହେଉ କିମ୍ବା ଜମି ଅଛି, ତାହେଲେ ସେମାନଙ୍କ ଦେଖନ୍ତୁ ଏଠି ତିନୋଟି ନାଁ ଆସିବ। ସିରିଏଲରେ ତିନୋଟି ନାଁ ଆସିବ। ସବୁ ତିନୋଟି ନାଁରେ ଗୋଟେ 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 ଯାହା ପ୍ଲଟ୍ ରହିଥିବ, ସେ ପ୍ଲଟ୍ର ନମ୍ବର ସବୁ ଏଠି ଶୋ ହେବ। ତ ଦେଖନ୍ତୁ, ଆମେ କେଉଁଟା ବି ଗୋଟେ ସିଲେକ୍ଟ କରିନେବା ଏଠୁ। ତ ଦେଖନ୍ତୁ, ଆମେ ଏଠି ଗୋଟେ ସିଲେକ୍ଟ କରିନେଲେ। ସିଲେକ୍ଟ କରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ତିନୋଟି ଅପସନ୍ ତଳ ମିଳୁଛି, ଫ୍ରଣ୍ଟ ପେଜ୍, ତାପରେ ବ୍ୟାକ୍ ପେଜ୍, ତାପରେ ରିଫ୍ରେଶ୍ ମିଳୁଛି। ତ ଆମେ ଏଇ front ROR front page option ଅଛି, ଆମେ ଏଇଠି କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଯେଉଁ ଆମେ ସିଲେକ୍ଟ କରିଲେ ଯାହାର ନାମକୁ, ତାଙ୍କର ଦେଖନ୍ତୁ ଏଠି ପୁରା ଡିଟେଲ୍ ଆସିଲା। ପଟ୍ଟାର ଯାହା କିଛି ବି ଜମିର ଯାହା ରହିଛି, ସବୁକିଛି ଏଠି ଶୋ ହୋଇଗଲା। ତ ଶୋ ହେଲା ପରେ ଦେଖନ୍ତୁ, ଆମେ ତାର ପଛ ସାଇଡ଼୍ଟା ଦେଖିବା। ତ ପଛ ସାଇଡ଼୍ଟା ଦେଖିବା ପାଇଁ ROR back page ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଯେଉଁ ବ୍ୟାକ୍ ସାଇଡ଼୍ ରହିଛି ବା ପଛ ସାଇଡ଼୍ ରହିଛି, ସେଇଟା ଏଠି ଶୋ ହୋଇଗଲା। ତ ଦେଖନ୍ତୁ, ଏଠି ଯାହା କିଛି ପଦର ଥିବ, ଯାହା ବିଲ ଥିବ, ପ୍ଲଟ୍ ଥିବ, ଯାହା ଥିବ, ଏଠି ସବୁ କିଛି ଶୋ ହେବ। ଆପଣ ଏମିତି ଭଳି ଭାବରେ ଏଟାକୁ ଅତି ସହଜରେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠୁ ଆପଣ ଯଦି ପ୍ରିଣ୍ଟ ବାହାର କରିବାକୁ ଚାହିଁଲେ ପ୍ରିଣ୍ଟ ମଧ୍ୟ ଡାଇରେକ୍ଟ କାଢ଼ିପାରିବେ। ଏଠି ପ୍ରିଣ୍ଟ ମଧ୍ୟ ଅପସନ୍ ଦିଆଯାଇଛି। ତ ପ୍ରିଣ୍ଟ କାଢ଼ିବା ପାଇଁ ଆପଣ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ୟୁଜ୍ କରିବାକୁ ପଡ଼ିବ। ତ ମୋବାଇଲରେ ପ୍ରିଣ୍ଟ କନେକ୍ସନ୍ କରିକି ମଧ୍ୟ ବାହାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମର ସବୁ ଆମେ ଏଠୁ ବେକ୍ କରିନେବା। ତ ବେକ୍ କରିଲା ପରେ ଦେଖନ୍ତୁ, ଆମେ ପୁଣି ସେଇ ପେଜ୍କୁ ଆସିଗଲେ। ତ ଏଇଟା ଆପଣ ସିଲେକ୍ଟ କରିବେ। ଏଠି ସିଲେକ୍ଟ କରିକି ଆପଣ ଖାତିଆନ, ପ୍ଲଟ୍ ବା ଟେନେଣ୍ଟ ଯାହା କିଛି ସିଲେକ୍ଟ କରିବେ। ପୁଣି ନାଁକୁ ସିଲେକ୍ଟ କରିକି ଆପଣ ଏଇ ROR front page ଉପରେ କ୍ଲିକ୍ କରିକି ଯାହା କିଛି ତାର ଡିଟେଲ୍ ଦେଖିବାକୁ ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ଆପଣ ମେପ୍ କେମିତି ଦେଖିବେ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ମେପ୍ ଦେଖିବା ପାଇଁ ଦେଖନ୍ତୁ, ଏଠି ଗୋଟେ ମେପ୍ ଭ୍ୟୁ ଗୋଟେ ଅପସନ୍ ଦିଆଯାଇଛି। ଆପଣ ଏଇ ମେପ୍ ଭ୍ୟୁ ଅପସନ୍ରେ କ୍ଲିକ୍ କରିବେ। ତ ମେପ୍ ଭ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ପେଜ୍ ଆସିବ। ତ ପେଜ୍ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସିଲେକ୍ଟ ଡିଷ୍ଟ୍ରିକ୍ଟ ଅପସନ୍ ଦିଆଯାଇଛି। ତ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ପ୍ରଥମେ ସିଲେକ୍ଟ କରିନେବେ। ସିଲେକ୍ଟ କରିଲା ପରେ ଆପଣ ସବମିଟ୍ କରିବେ। ତ ସବମିଟ୍ କରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ନୂଆ ପେଜ୍ ଆସିବ। ତ ପେଜ୍ ଆସିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଥ୍ରୀ ଗୋଟେ ଲାଇନ୍ ଅଛି, ଆପଣ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତ ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଏଠି ପୁଣି ଆପଣଙ୍କୁ ଡିଷ୍ଟ୍ରିକ୍ଟ, ଆପଣ ତହସିଲ, ଆପଣ ସବୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆମେ ଏଣ୍ଟର କରିଥିଲୁ, ତ ସିଲେକ୍ଟ ଏଇ ରହିଛି। ତ ଆମର ତହସିଲ ଆମେ ଏଠୁ ସୋରଡ଼ା ସିଲେକ୍ଟ କରିନେବା। ତ ଦେଖନ୍ତୁ, ଆମର ତହସିଲକୁ ଆମେ ସୋରଡ଼ା ସିଲେକ୍ଟ କରିନେଲେ, ତ ସବୁକିଛି ସୋରଡ଼ା ସିଲେକ୍ଟ ହେଇଗଲା। ତ ଦେଖନ୍ତୁ, ଏଠି ଭିଲେଜ୍ ଅପସନ୍ ଅଛି। ତ ଆମେ ଭିଲେଜକୁ ମଧ୍ୟ ଆମର ଯେଉଁ ଭିଲେଜ୍ ରହିଛି, ଆମେ ସେ ଭିଲେଜକୁ ଆମେ ଏଠୁ ସିଲେକ୍ଟ କରିବା। ତ ଭିଲେଜକୁ ସିଲେକ୍ଟ କରିଲା ପରେ ଆମେ ଦେଖନ୍ତୁ, ଏଠି ଗୋଟେ ଏରୋ କି ଆପଣଙ୍କୁ ମିଳିବ। ଆପଣ ଏଇ ଏରୋ କି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଟା ସାଇଡ଼କୁ ଚାଲିଯିବ। ସାଇଡ଼କୁ ଚାଲିଗଲା ପରେ ଆପଣ ଯେଉଁ ଗାଁର ନାଁକୁ ଏଠି ସିଲେକ୍ଟ କରିଲେ, ସେଇ ଗାଁର ପୁରା ମେପ୍ଟା ଆପଣଙ୍କ ସାମ୍ନାକୁ ଆସିବ। ତ ଆସିଲା ପରେ ଦେଖନ୍ତୁ, ଏଇଟା ହେଉଛି ସେଇ ଗାଁର ମେପ୍। ତ ଦେଖନ୍ତୁ, ଏଠି ଆପଣଙ୍କୁ ଜୁମ୍ ଆଉ ଜୁମ୍ ଆଉଟ୍ ଗୋଟେ ଦୁଇଟା ଅପସନ୍ ଦିଆଯାଇଛି। ତ ଆପଣ ହାତରେ ଏଇଟା ଜୁମ୍ ହେବନି, ତ ଆପଣ ଏଇ ବଟନ୍କୁ କ୍ଲିକ୍ କରିବେ, ତ ଜୁମ୍ ହେବ। ଜୁମ୍ ହେଲା ପରେ ଦେଖନ୍ତୁ, ଆପଣ ପୁଣି ଥରେ ୟାକୁ ଯେମିତି ଚାହିଁଲେ ସ୍କ୍ରଲ୍ କରିପାରିବେ, ସାଇଡ଼୍ କରିପାରିବେ। ତ ଦେଖନ୍ତୁ ଆପଣ, ଆମେ ପୁଣି ଥରେ ଆଉ ଗୋଟେ ଜୁମ୍ କରିବା। ତ ଟିକେ ବଡ଼ ସାଇଜ୍ ରହିଲା। ତ ବଡ଼ ସାଇଜ୍ ରହିଲା ପରେ ଦେଖନ୍ତୁ, ଏଇଟା ହେଉଛି ମେପ୍। ଆଉ ଏ ମେପ୍ରେ ଦେଖନ୍ତୁ, ଯାହା କିଛି ବି ଅଛି, ଦେଖନ୍ତୁ, ଆମେ ଗୋଟେ ମେପ୍କୁ ଏଠୁ ସିଲେକ୍ଟ କରିବା। ତ ଦେଖନ୍ତୁ, ଆମେ ଗୋଟେ ମେପ୍ରେ ସିଲେକ୍ଟ କରିଲେ। ତ ମେପ୍ରେ ସିଲେକ୍ଟ କରିଲା ପରେ ଦେଖନ୍ତୁ, ଏଇ ଯେଉଁ ମେପ୍ରେ ଏଇ ଜାଗାଟା କାହାର, ତାଙ୍କର ନାଁ ଆସିଲା। ଦେଖନ୍ତୁ, ଖଲିଆ ଗୌଡ଼ ରାମ, ଦେଖନ୍ତୁ ନାଁ ଆସିଲା ଖଲିଆ ଗୌଡ଼, ଚନ୍ଦ୍ରମଣି ଗୌଡ଼, ପଞ୍ଚୁ ଗୌଡ଼, ପି ସାରଥୀ ଗୌଡ଼। ତ ଦେଖନ୍ତୁ, ଯାହା କିଛି ବି ଆପଣ ଯେଉଁ ପ୍ଲଟ୍କୁ ସିଲେକ୍ଟ କରିବେ, ସେଇ ପ୍ଲଟ୍ର ମାନେ ଓନର୍ କିଏ, ତାଙ୍କର ନାଁ ସବୁ ଆସିବ। ସେଇଟା ସିଙ୍ଗଲରେ ଅଛି କିମ୍ବା ତାଙ୍କର ଜଏଣ୍ଟରେ ଅଛି, ତ ସେମାନଙ୍କର ସବୁ ନାଁ ଆସିବ। ଦେଖନ୍ତୁ, ଆମେ ଏଠୁ ସିଲେକ୍ଟ କରିଲେ ତ ଗୋଟାଏ ସିଙ୍ଗଲ କଲର୍ ହେଲା। କଲର୍ ହେଲା ପରେ ଦେଖନ୍ତୁ, ତା ସାଇଡ଼୍ରେ ଦେଖନ୍ତୁ, ଦୁଇଟା ଜାଗାରେ ଅନ୍ୟ ଅନ୍ୟ କଲର୍ ମଧ୍ୟ ହେଇଗଲା। ତ ଇଏ ତିନୋଟି ଯାକ ପ୍ଲଟ୍ ତ ତାଙ୍କର, ସେଥିପାଇଁ ଏ ତିନୋଟି ଯାକ କଲର୍ ହେଇଗଲା। ତାପରେ ଦେଖନ୍ତୁ, ଆମେ ଅନ୍ୟ ଗୋଟେ ସିଲେକ୍ଟ କରିବା। ଅନ୍ୟ ଗୋଟେ ସିଲେକ୍ଟ କରିଲା ପରେ ଦେଖନ୍ତୁ, ସେମାନଙ୍କର ମଧ୍ୟ ନାମ ଆସିଯିବ। ଗୋଟେ ଗୋଟେ କରିକି ଆପଣ ଏଇ ଯେଉଁ ମେପ୍ ରହିଛି, ଏ ମେପ୍ରେ ଯେଉଁ ଯାହା କିଛି ରହିଛି, ଆପଣ ଗୋଟେ ଗୋଟେ ଜାଗାକୁ ସିଲେକ୍ଟ କରିବେ। ଜାଗାକୁ ସିଲେକ୍ଟ କଲା ପରେ ସେ ଜାଗାର ଓନର୍ କିଏ, କାହା ନାଁରେ ସେ ଜାଗା ଅଛି, ଆପଣ ଏଠୁ ଅତି ସହଜରେ ଏଇ ମେପ୍ର ଜରିଆରେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆମେ ଯାହା କିଛି ବି ଆମେ ଏଠୁ ସିଲେକ୍ଟ କରୁଛେ, ସବୁ କିଛି ଏଠି ଶୋ ହେଇଯାଉଛି। ତ ଦେଖନ୍ତୁ, ଆମେ ଗୋଟେ ଜାଗାକୁ ସିଲେକ୍ଟ କଲେ, ତ ଗୋଟେ ଜାଗାକୁ ସିଲେକ୍ଟ କରିଲା ପରେ ଦେଖନ୍ତୁ, ଯେଉଁ ଓନର୍ ରହିଛି ଯିଏ ଅର୍ଜୁନ ପାଣିଗ୍ରାହୀ, ତ ତାଙ୍କର ନାଁ ଆସିଲା। ତାପରେ ଦେଖନ୍ତୁ, ଆଉ ଯାହା ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଟିକେ ଅଲଗା ପ୍ରକାର କଲର୍ ଆସିଲା। ତ ଏଇ ଯେଉଁ ଅଲଗା ପ୍ରକାର କଲର୍ ଆସୁଛି, ଏଇ ଜାଗା ଯାକ ମଧ୍ୟ ତାଙ୍କର, ସେଥିପାଇଁ ଏଇ ଜାଗା ଯାକ ମଧ୍ୟ କଲର୍ ତା ସାଥିରେ ହେଇଗଲା। ତ ଦେଖନ୍ତୁ, ଆମେ ପୁଣି ଥରେ ଉପରେ ଗୋଟେ ଜାଗାକୁ ସିଲେକ୍ଟ କରିଲେ 25 ନମ୍ବର। ତ ଦେଖନ୍ତୁ, ସେମ୍ ନାଁ ଆସିଲା। ତ ଆମେ ମଝିର ମେପ୍ର ଯେଉଁ ମଝି ରହିଛି, ସେଇ ମଝିର ଜାଗାକୁ ସିଲେକ୍ଟ କରିଥିଲେ। ଆମେ ଏବେ ଉପରର ଗୋଟେ ଯେଉଁ ଜାଗାଟା କଲର୍ ଆସୁଥିଲା, ସେଇ ଜାଗାକୁ ସିଲେକ୍ଟ କରିଲା ପରେ ତ ତାଙ୍କର ହିଁ ନାମ ଆସିଗଲା। ତ ଏମିତି ଭଳି ଭାବରେ ଆପଣ ଅତି ସହଜରେ ନିଜର କିମ୍ବା ଅନ୍ୟର କାହାର ମଧ୍ୟ ପ୍ଲଟ୍କୁ ଚେକ୍ କରିପାରିବେ, ତାର ପଟ୍ଟାର ଡିଟେଲ୍ ବାହାର କରିପାରିବେ। ତା ସାଥିରେ ଆପଣ ଏଠି ଆପଣ ଯେଉଁ ମେପ୍ ରହିଛି, ଏ ମେପ୍ରେ ମଧ୍ୟ ସିଲେକ୍ଟ କରିକି ତାଙ୍କର ଯାହା କିଛି ବି କେଉଁ କେଉଁ ଜାଗାରେ ଅଛି, ସବୁ କିଛି ପ୍ଲଟ୍ ଆପଣ ନିଜେ ଦେଖିପାରିବେ। ତାପରେ ଆପଣ ଏଇ ROR front page ଅପସନ୍ରେ କ୍ଲିକ୍ କରିକି ଆପଣ ପଟ୍ଟାଟାକୁ ମଧ୍ୟ ଏଇଠି ଓପନ୍ କରି ଦେଖିପାରିବେ। ତ ଦର୍ଶକ, ଏଇଥିଲା କିଛି ଇନଫର୍ମେସନ୍। ଆପଣ ନିଜ ମୋବାଇଲ ଫୋନ୍ରେ କାହାର ବି ଜମି ବାରି ପଟ୍ଟା ଯାହା କିଛି ଚେକ୍ କରିବାକୁ ଚାହିଁଲେ କେମିତି ଚେକ୍ କରିପାରିବେ, ତା ସାଥିରେ ଯଦି ନିଜର ଚେକ୍ କରିବାକୁ ଚାହିଁଲେ କରିପାରିବେ, ଅନ୍ୟ କାହାର ମଧ୍ୟ ଚେକ୍ କରିବାକୁ ଚାହିଁଲେ କରିପାରିବେ। ତ ଦର୍ଶକ, ଆଶା କରୁଛି ଆପଣ ଭିଡ଼ିଓଟି ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ମଧ୍ୟ ଆପଣ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ, ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।